ଦେଶର 47ଟି ସ୍ଥାନରେ 19ତମ ରୋଜଗାର ମେଳା ଆୟୋଜିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏଥିରେ ରେଳ, ଗୃହ, ସ୍ୱାସ୍ଥ୍ୟ, ଆର୍ଥିକ ସେବା ଏବଂ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ବିଭିନ୍ନ ପଦରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି କ୍ରମରେ ଭୁବନେଶ୍ୱରସ୍ଥିତ ଚନ୍ଦ୍ରଶେଖରପୁର ରେଳ ଅଡିଟୋରିୟମରେ ଆୟୋଜିତ ହୋଇଛି ରୋଜଗାର ମେଳା। ଓଡ଼ିଶାର 186 ଜଣ ପ୍ରାର୍ଥୀ ବିଭିନ୍ନ କେନ୍ଦ୍ରୀୟ ଅନୁଷ୍ଠାନରେ ନିଯୁକ୍ତି ପାଇଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗଦେଇ ନିଯୁକ୍ତି ପତ୍ର ହସ୍ତାନ୍ତର କରିଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆଗାମୀ ଦିନରେ ଦେଶ ସେବାରେ ବ୍ରତୀ ହେବାକୁ ଶ୍ରୀ ଓରାମ ସେମାନଙ୍କୁ ଆହ୍ୱାନ ଜଣାଇଛନ୍ତି।
ଦେଶ ସାରାରେ 47ଟା ଜାଗାରେ ଆଜି ଏ ପ୍ରକାର ରୋଜଗାର ମେଳା ହେଲା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଭାର୍ଚୁଆଲ ମୋଡ଼ରେ ସମସ୍ତଙ୍କୁ ଉଦ୍ବୋଧନ ଦେଲେ। ଭାର୍ଚୁଆଲ ମୋଡ଼ରେ ଥାଇକିରି ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ ପ୍ରକାର ପ୍ରଗତି ଉପରେ ବି ଆପଣଙ୍କର ଦୃଷ୍ଟି ଆକର୍ଷଣ କଲେ। ଖାସ କରି ଯେଉଁ ପାଞ୍ଚଟା ଷ୍ଟେଟ୍, ନରୱେ, ନେଦରଲାଣ୍ଡ ଆଉ ଇଏ ଯେଉଁ ଗସ୍ତ ହେଇଥିଲା, ସେଥିରେ ବିଭିନ୍ନ କ୍ଷେତ୍ରରେ ସେ ଦେଶମାନେ ଭାରତ ସହିତ ମିଶିକିରି କାମ କରିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ ବୋଲିକିରି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ତାର ଦ୍ୱାରା ବି ଭାରତର ଅନେକ ପ୍ରଗତି ହେବ। ଆଉ ମୁଁ ଯେଉଁମାନେ ଚାକିରି ପାଇଲେ ଆଜି, ତାଙ୍କୁ ବଧେଇ ଦେଉଛି ଏବଂ ଦେଶ ସେବାରେ ସେମାନେ ନିଶ୍ଚିତ ଭାବରେ ଯୋଗଦାନ କରିବେ, ଏ ପ୍ରକାର ଆଶା କରୁଛି। 51,000 ଲୋକ ଆଜି 47ଟି ଜାଗାରୁ ଚାକିରି ପାଇଲେ, ତାଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଏଠି ଓଡ଼ିଶାରେ ଯେଉଁ ଯେଉଁ ଲୋକମାନେ ଚାକିରି ପାଇଲେ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓଡ଼ିଶାରେ ନିଯୁକ୍ତି ପାଇଥିବା ଏହି ପ୍ରାର୍ଥୀମାନେ ଏମ୍ସ ଭୁବନେଶ୍ୱର, ଆଇଆଇଟି ଭୁବନେଶ୍ୱର, ଆଇଜର ବ୍ରହ୍ମପୁର, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ, ଭାରତୀୟ ଖାଦ୍ୟ ନିଗମ, ଡାକ ବିଭାଗ ଏବଂ ଭାରତୀୟ ରେଳବାଇ ଭଳି ପ୍ରତିଷ୍ଠିତ କେନ୍ଦ୍ରୀୟ ସଂସ୍ଥାରେ କାର୍ଯ୍ୟ କରିବେ। ନବନିଯୁକ୍ତ ପ୍ରାର୍ଥୀମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରୁଥିବାରୁ ଖୁସି ପ୍ରକଟ କରିଛନ୍ତି।
ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ କରିବାକୁ ଚାହୁଁଛି ଯେ ତାଙ୍କର ଏହି ଇନିସିଏଟିଭ୍ ଯୋଗୁଁ ବହୁତ ଜଣ ରୋଜଗାର ମେଳାରେ ଆସୁଛନ୍ତି ଆଉ ଅନ୍ୟମାନଙ୍କୁ ବି ଇନ୍ସପାୟାର କରୁଛନ୍ତି। ପ୍ରଧାନମନ୍ତ୍ରୀ ତ ଆମର ବହୁତ ଦୃଢ଼ ଚିନ୍ତାବାନ ଲୋକ, ତେଣୁ ସେ ଆମକୁ ସେମିତି ମୋଟିଭେଟ୍ କରିଛନ୍ତି ଯେ ତାଙ୍କ ଭଳି ବି ଆମେ କାମ କରିବୁ। ତେଣୁ ଆମେ ଆମର ନିଜର ବେଷ୍ଟ ଦେବୁ, ଯେମିତି ଆମେ ଆମ ଡିପାର୍ଟମେଣ୍ଟକୁ ଭଲ କରିବୁ।
बहुत दिनों से इंतज़ार कर रहे थे ये शुभ दिन को, किस दिन हमारा ये नौकरी मिल पाएगा। एक नौकरी मिलना एक मिडिल फैमिली के लिए बहुत है, तो सरकार की तरफ से आज हमको एक अच्छी पद पर नियुक्त किया गया, इसलिए हम बहुत खुश हैं। मेरा परिवार लोग भी बहुत खुश हैं। हम लोग बहुत मेहनत किए हैं सर, माँ बाप के और परिवार के आशीर्वाद रहा तो हम लोग को बहुत अच्छा लगा। हम लोग मिले, नौकरी मिला, हमको बहुत अच्छा लगा। तो स्वास्थ्य विभाग में लोगों को जितना से जितना ज़्यादा हो पाए सेवा हम प्रदान करेंगे। हम लोगों को स्वास्थ्य को ज़्यादा ख्याल रखेंगे और उनको कैसे अच्छे मनोभाव के साथ, उनको अच्छे वार्तालाप के साथ, अच्छा केयर के साथ उनको कैसे इम्प्रूवमेंट केयर मिल पाएगा, इसके लिए काम करेंगे हम।
କାର୍ଯ୍ୟକ୍ରମରେ ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କ୍ୱାଲ, ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଆଶୁତୋଷ ବିଶ୍ୱାସ, ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଶ୍ରୀପଦ କରମଲକର ଏବଂ ଓଡ଼ିଶା ସର୍କଲର ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲ ନିର୍ମଲଜିତ ସିଂ ପ୍ରମୁଖ ଉପସ୍ଥିତ ରହି ପ୍ରାର୍ଥୀମାନଙ୍କୁ ନିଷ୍ଠାର ସହ ଦେଶସେବା କରିବାକୁ ପରାମର୍ଶ ଦେଇଥିଲେ।